ବଦଳିଯିବ ବରମୁଣ୍ଡା। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନେବ ନୂଆ ରୂପ। ସେଠାରେ ହେବ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। 11 ଏକର ଜମିରେ ହେବ ଟର୍ମିନାଲ। ଆଖି ଝଲସାଇ ଦେଲା ଭଳି ନିର୍ମାଣ ହେବ ବସଷ୍ଟାଣ୍ଡ। ବସ୍ ଚଳାଚଳ, ରହଣି ସହ ଯାତ୍ରୀଙ୍କ ଲାଗି ସବୁ ପ୍ରକାର ବ୍ୟବସ୍ଥା ରହିବ। ବସଷ୍ଟାଣ୍ଡକୁ ଦିନକୁ 2000ରୁ ଅଧିକ ବସ୍ ପ୍ରବେଶ କରିବ। ଏଥିରେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ବି ରହିବ। 180 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ବସ୍ ଟର୍ମିନାଲ। 2022 ଅଗଷ୍ଟ ମାସ ସୁଦ୍ଧା ଏହାର ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି ବରମୁଣ୍ଡା ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରମୁଣ୍ଡା ବସଷ୍ଟାଣ୍ଡକୁ ପରିଦର୍ଶନ ଯାଇ ଚାଲିଥିବା କାର୍ଯ୍ୟର ସମୀକ୍ଷା କରିଥିଲେ। ମାଷ୍ଟର ପ୍ଲାନ୍ ଦେଖିବା ସହ ଚାଲିଥିବା କାମର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାତ୍ରୀଙ୍କ ଆଗମନ ବୃଦ୍ଧି ସହ ବଢ଼ିଛି ଯାତ୍ରୀବାହୀ ବସ୍ ସଂଖ୍ୟା। ତେଣୁ ନଜରରେ ରଖି ଏହାକୁ ବରମୁଣ୍ଡା ବସଷ୍ଟାଣ୍ଡର ଅତ୍ୟାଧୁନିକରଣ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସହ ଭବିଷ୍ୟତକୁ ଲକ୍ଷ୍ୟ ରଖି ଯୋଜନା ପ୍ରସ୍ତୁତ ହୋଇଥିଲା।
Estimated that this new interstate bus terminal will cost about 180 crore rupees, and it's expected to be completed in 18 months. Its design is beautiful, and I'm sure it will be a new landmark in Bhubaneswar.